ଭୁଲିଯାଏ। ଏଇ ଭଉଣୀମାନଙ୍କ ଏଇ ପରିବାର, ଇଏ ହେଉଛି ଆମ ଜୀବନ। ଦୁନିଆଦାରୀରେ ସାଙ୍ଗସାଥି ନାହିଁ, ତେଣୁ ଯୋଉଠି ଈଶ୍ୱରୀୟ ପରିବାରକୁ ଦେଖିଲେ ସେ ଆମର ସେଇଥିରେ ମାନେ ମନ ଭରିଯାଏ, ପେଟ ଭରିଯାଏ। ଆଉ ତେଣୁ ସାନ ବେଳୁ ଏଇ ଭଉଣୀମାନଙ୍କର ବଡ଼ ଭଉଣୀ ପାଖରେ ବସିଛନ୍ତି, ତେଣୁ ସେଇ ସ୍ନେହ ଶ୍ରଦ୍ଧା। ଆଉ ଏଇ ଭଉଣୀମାନଙ୍କ ପଛରେ ଗୋଟେ ଡବାଟା ଅଛି, ଦେଖିବେ, ଲୁଚେଇକି ରଖିଛନ୍ତି ସେ ପଛଆଡ଼େ। ହେଲା, ଏ ଡବାରେ କିଛି କିଛି ଥାଏ ସବୁ ମିଠା। ତେଣୁ ସେଇଗୁଡ଼ା ଖାଇ ଖାଇ ଆମେ ଆଜି ସେ କଥା ମନେ ପଡୁଛି। ତେଣୁ ବାପା କହିବେ, ଆଉ ତୁ ଆଶ୍ରମ ଯିବୁ, ବଦମାସି ହଉଛୁ ନା? ନା, ଆଉ ବଦମାସି ହେବିନି। ଆମର ଆଶ୍ରମ ସାଙ୍ଗରେ ମତଲବ ନାହିଁ। ଆମର ସେଇ ରୋଷେଇ ଘରେ ଆଉ ଭଉଣୀ ଯୋଉ ଦେବେ ସେଇ ଟିଫିନଟା, ସେଇଥିରେ ଆମର ମତଲବ ହେଲା କି। ତେଣୁ ସ୍ନେହ ଶ୍ରଦ୍ଧା ଖୁସି, ଆମ ଭଳିଆ ଖୁସିରେ କେହି ନାହାନ୍ତି, ବୁଝିପାରିଲେ କି? 50 ବର୍ଷ ହେଲାଣି ମତେ, ବର୍ତ୍ତମାନ 50 ବର୍ଷ ହେଲାଣି। ତେଣୁ ଯେତେ ସାଙ୍ଗସାଥି, ମୋ କଲେଜର ଷ୍ଟାଫ, ପାରିପାର୍ଶ୍ୱିକ ଅବସ୍ଥାରେ ଯେଉଁମାନେ ଅଛନ୍ତି ବନ୍ଧୁବାନ୍ଧବ, ତାଙ୍କର ଅବସ୍ଥା ହେଉଛି ଶୋଚନୀୟ ଆଉ ଦୟନୀୟ। ଆପଣମାନେ ବି ଥିବେ ଗୃହଗ୍ରସ୍ତରେ, ମାନେ ଘର ଗୃହସ୍ଥ ରହିକି ସବୁ ଦେଖୁଥିବେ। ତେଣୁ ଆମର ନିଶ୍ଚୟ ଅଛି କ'ଣ ନା ଆମେ ବାବାକୁ ପାଇଛେ। ଏବେ ଦେଖିବେ କିଛି ଦିନ ହେଲା ଖାଲି ମୁରଲୀ ରହୁଛି, ନିଶ୍ଚୟ ଭଗବାନ ଆସିକି ପଢ଼ଉଛନ୍ତି ଆମକୁ। ଘରକୁ ଯିବାର ବେଳ ଆଉ ବାବାଙ୍କ ଶ୍ରୀମତରେ ଚାଲ, ମିଠା କଥା କୁହ।
ଟେକି ହବନି, କେହି ଧରିବେନି, ଯେମିତି ଶୁଣିବେ ସେମିତି ଭିତରକୁ ନେଇକି। ମମତାମୟୀ ମାଲୋ ମୋର ଦେଇଛି ଜନମ ମତେ, ବଡ଼ କରିଛି ଖୁଆଇ ପିଆଇ ତାହାରି ନିଜର ହାତେ। ମମତାମୟୀ ମାଲୋ ମୋର ଦେଇଛି ଜନମ ମତେ, ବଡ଼ କରିଛି ଖୁଆଇ ପିଆଇ ତାହାରି ନିଜର ହାତେ। ମନେ ପଡ଼ିଗଲେ ପିଲାଦିନ କଥା, ଗୋଟି ଗୋଟି ଛବି ଦିଶେ। ଦେହ ଖରାପ ହୋଇଗଲେ ମୋର ମୁଣ୍ଡ ପାଖରେ ମୋ ବସେ। ମାଟି ମୋର କେତେ ଦୁଃଖ ସହେ, କହେ ନାହିଁ ଦିନେ ପଦେ। ବଡ଼ କରିଛି ଖୁଆଇ ପିଆଇ ତାହାରି ନିଜର ହାତେ। ବାଲି ଧୂଳି ଖେଳ ସାଙ୍ଗସାଥି ମେଳ ଭୁଲିକି ପାରିବ ସତେ? ପଡ଼ିଗଲେ ତଳେ ଝାଡ଼ି ଦିଏ ଧୂଳି, ଲୁଗା କାନି ପଣତେ। ମମତା ତାର ସୁଝି ପାରିବନି ଜିଇଁଥିବ ଦିନ ଯେତେ। ବଡ଼ କରିଛି ଖୁଆଇ ପିଆଇ ତାହାରି ନିଜର ହାତେ। ସଞ୍ଜ ହେଲେ ପୁଣି ସବୁଦିନ ମା ସଞ୍ଜବତୀ ଧରେ ହାତେ, ତୁଳସୀ ମାକୁ କହିଦିଏ ସେ ଛୁଆ ଲାଗିଲା ତୋତେ। ବିପଦ ବେଳେ ସାହା ହେବ ସେ କହିଦେଇ ମା ଡାକେ। ବଡ଼ କରିଛି ଖୁଆଇ ପିଆଇ ତାହାରି ନିଜର ହାତେ। ନୀଳ ଆକାଶେ ଜହ୍ନ ମାମୁଁକୁ ହାତ ଠାରି ମା ଡାକେ, ଧରା ଦେରେ ଶରଦ ଶଶୀ ମୋର କୁନା କୁନି ହାତେ। ମୁଁ ହସୁଥିଲେ ମା ତ ହସେ, ମୁଁ କାନ୍ଦିଲେ ମା କାନ୍ଦେ। ପରି କେହି ନାହିଁ ଲୋ ମୋର, ମିଳୁଥାଉ ସ୍ନେହ ମତେ। ବଡ଼ କରିଛି ଖୁଆଇ ପିଆଇ ତାହାରି ନିଜର ହାତେ। ମମତାମୟୀ ମାଲୋ ମୋର, ଦେଇଛି ଜନମ ମତେ। ବଡ଼ କରିଛି ଖୁଆଇ ପିଆଇ ତାହାରି ନିଜର ହାତେ, ତାହାରି ନିଜର ହାତେ, ତାହାରି ନିଜର ହାତେ।
ଓଁ ଶାନ୍ତି। ବହୁତ ବହୁତ ଧନ୍ୟବାଦ ପୁଷ୍ପିତା ଭଉଣୀ।
ବାକି ଗୀତ ଗାଇବାର ବାବା କଳା ଦେଇଛନ୍ତି, କିନ୍ତୁ ବ୍ୟସ୍ତତା ଜୀବନରେ ଏବେ ଗୀତ ପାଇଁ କିଛି ପ୍ରାକ୍ଟିସ୍ କି ଆଜିର ଦିନ ଉପରେ କିଛି ସ୍ପେଶାଲ ଗୀତ ରେଡ଼ି କରିନାହିଁ। ପୁଷ୍ପିତା ଦିଦି, ଯେଉଁଟାକୁ ଆମେ ଦ୍ରୋଣ ଦିଦି କହୁଛେ, ବହୁତ ସୁନ୍ଦର ଗୀତ ଗାଇଲେ। ତାପରେ ଗୀତ ଗାଇବା କିଛି ଆଉ ଆବଶ୍ୟକ ନାହିଁ। ତ ତାଙ୍କ ପରେ ଆଉ ମୁଁ କ'ଣ ଗୀତ ଗାଇକି ଶୁଣେଇବି? ସେ ବହୁତ ସୁନ୍ଦର ଗୀତ ଗାଇଲେ, ତାଙ୍କୁ ଧନ୍ୟବାଦ। ବାକି ଆଉ ସମସ୍ତଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଓଁ ଶାନ୍ତି।
ଏପଟେ ଦିଆଚାଲିବେ। ଲିଲି ଭଉଣୀ, ବବି ଭଉଣୀ ମଧ୍ୟ ଆସିବେ। ସମର୍ପିତ ଭଉଣୀ, କରଞ୍ଜିଆ, ଉଦଳା, ଯୋଉଠୁ ବି ଆସିଛନ୍ତି ସମସ୍ତେ ଆସିବେ। ନମିତା ଭଉଣୀ ଆଦି ସମସ୍ତେ ଆସିବେ। ଜଲ୍ଦି ଜଲ୍ଦି ଆସିଯାଆନ୍ତୁ, ସମସ୍ତଙ୍କୁ ଭୋକ ହେଲାଣି, ବର୍ଷା ବି ଆସିଯିବ, ତେଣୁ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ ସବୁ। ସମର୍ପିତ ଭଉଣୀ।
ତାଙ୍କ ମୁହଁରୁ ସବୁବେଳେ ଶୁଣି ଆସିଛି ଯେ ମାତାଜୀ ଆପଣ କୁଆଡ଼େ ଯାଇଥିଲେ? ଯଦି ଦିନେ ବି ବନ୍ଦ କରିଦେବି କି 2 ଦିନ ବନ୍ଦ କରିଦେବି, ତ ପଚାରିବେ, ମାତାଜୀ ଆପଣ କୁଆଡ଼େ ଯାଇଥିଲେ, ଆପଣଙ୍କର ଦେଖା ନାହିଁ। ଆଉ ଯେଉଁ ଯଦି ମାତାଜୀଙ୍କ ପାଖକୁ ଯିବି ଅମୃତ ନେବା ପାଇଁ, ତ ମୋତେ ଏତିକି ସମୟ ଚାହିଁକିରି ଦୃଷ୍ଟି ଦେବେ ଯେ କ'ଣ କ'ଣ କୁହନ୍ତି, 10 ମିନିଟ୍ ନହେଲେ 15 ମିନିଟ୍ କହିବେ ଗୁଣୁଗୁଣୁ ଗୁଣୁଗୁଣୁ ହେଇକି, ତାପରେ ଦେବେ। ଆଉ ମାନସିକ ବ୍ରତ କରିଥାଅ ତୁମେ ମା, ମା ଠାରୁ ବଡ଼ ଏ ଜଗତେ କେହି ନାହିଁ, ସବୁଠାରୁ ବଡ଼ ମୋ ମା, ମୋ ମା, ମୋ ମା। ଟିକେ ଗୀତ ଖାଲି ଗାଇ ଦଉଛି, ଅଳ୍ପ ଟିକେ। तेरी उंगली पकड़ के चला, ममता के जन्म में पाला। तेरी उंगली पकड़ के चला, ममता के जन्म में पाला। माँ ओ मेरी माँ, मैं तेरा लाडला। माँ ओ मेरी माँ, मैं तेरा लाडला। ଓଁ ଶାନ୍ତି।
Ice break. ଆଉ ଗୋଟେ ଗପ
ରହିଯାଇଛି। ତାପରେ ଗୋଟେ ମିନିଟ୍ ବାବାଙ୍କୁ thanks ଦେଇ ଦେଇକି ବ୍ରହ୍ମା ଭୋଜନ ସମସ୍ତେ ସ୍ୱୀକାର କରିବେ।
हो बाबा आपने कमाल कर दिया, हो बाबा आपने कमाल कर दिया, हमारा सारा जीवन आपने खुशहाल कर दिया, हाँ